ନବରଙ୍ଗପୁର ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ନବରଙ୍ଗପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟିର ମୁଖ୍ୟ ବଜାର ପ୍ରାଙ୍ଗଣରେ ଆଜି 2020-21 ଖରିଫ ବର୍ଷର ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଓ ଡାବୁଗାଁ ବିଧାୟକ ମନୋହର ବନ୍ଦାରୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଆର୍ଏମ୍ସିର ସମ୍ପାଦକ ଚନ୍ଦ୍ର ସେଠିଆ, ଏସ୍ଏସିଓ ସଞ୍ଜୀବ କୁମାର ସାହୁ, ଜିଲ୍ଲାର ବହୁ ବରିଷ୍ଠ ଚାଷୀ ଓ ମିଲେଇ ଏବଂ ଆର୍ଏମ୍ସି କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଆଜିଠାରୁ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଜିଲ୍ଲାରେ 55 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଧାନ ମଣ୍ଡି ମଧ୍ୟରେ ଜିଲ୍ଲାର ଚାଷୀମାନଙ୍କଠାରୁ ଧାନ ସରକାରୀ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରାଯିବ।
ଆଜି ନବରଙ୍ଗପୁର ଜିଲ୍ଲାର ଧାନ ମଣ୍ଡି ପାଇଁ ଶୁଭ ଉଦ୍ଘାଟନ କରାଯାଇଛି। ଏହା ଚାଷୀମାନଙ୍କ ପାଇଁ ଗୋଟେ ଶୁଭ ଖବର। ଆମର 13ଟି ଲ୍ୟାମ୍ପ ଯେଉଁ ଅଛି, ସେଥିରୁ 54ଟି ମଣ୍ଡି ଆମ ଜିଲ୍ଲାରେ ଆଜି ସବୁ କାର୍ଯ୍ୟକାରୀ ହେବ ଆଜିଠୁ। ଏବଂ ଏଠାରେ ଆମର ଏଇ ଯେଉଁ ବର୍ଷ ରଖାହେଇଛି, 10,56,000 ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ।
ଆଜି ଆମେ ପ୍ରଥମ କରିକି ନବରଙ୍ଗପୁର ଜିଲ୍ଲା ପାଇଁ ଚଳିତ ବର୍ଷର ଧାନ ମଣ୍ଡି ଉଦ୍ଘାଟନ ଆଜି କରାଗଲା। ଏହି ଧାନ ମଣ୍ଡି ଆମର ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପସରେ ଆମର ପାଖାପାଖି 10,56,000 ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ୍ ଆସିଛି, ସେ ଟାର୍ଗେଟକୁ ଆଚିଭ୍ କରିବା ସଙ୍ଗେ ସଙ୍ଗେ ସମସ୍ତ ଚାଷୀ କିଭଳି ଭାବରେ ତାଙ୍କର ଧାନ ସୁରୁଖୁରୁରେ ସେମାନେ ବିକ୍ରି କରିପାରିବେ, ସେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।